ସାମାଜିକ ଅନୁଷ୍ଠାନ ଆଛା ସଂଗଠନର ସହାୟତାରେ ନିଆରା ଢଙ୍ଗରେ ପାଳିଲେ ଯୁବ ଡାକ୍ତର ତାଙ୍କର ପୁଅର ଜନ୍ମଦିନ। ଦୁଃଖୀଟିଏ ଦେଖିଲେ ତାଙ୍କ ଆଖିରୁ ଜକେଇ ଆସେ ଲୁହ। ନିଜ ପାରୁ ପର୍ଯ୍ୟନ୍ତ ସେ ସହାୟତାର ହାତ ବଢ଼ାଇଥାନ୍ତି। ସେ ଚାହିଁଥିଲେ ମହା ଆଡ଼ମ୍ବରରେ ପାଳନ କରିପାରିଥାନ୍ତେ ତାଙ୍କ ପୁଅର ଜନ୍ମଦିନ, କିନ୍ତୁ କରୋନାର ବିକଟାଳ ମୂର୍ତ୍ତି କିପରି ଗରିବ ପରିବାରଙ୍କୁ ଦଂଶିବାରେ ଲାଗିଛି, ସେ ନିଜ ଚକ୍ଷୁରେ ଦେଖିସାରିବା ପରେ ସେ ବାରମ୍ବାର ବଢ଼ାଇଛନ୍ତି ସାହାଯ୍ୟ ସହଯୋଗର ଦୁଇ ହାତ। ଏମିତିକି ସେ ତାଙ୍କ ଜନ୍ମଦିନରେ ମଧ୍ୟ ଉଭୟ ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରେ ଗରିବ ପରିବାରଙ୍କ ମଧ୍ୟରେ ରାସନ ବାଣ୍ଟିଥିଲେ। ସେ ହେଉଛନ୍ତି ଅନୁଗୁଳ ଅଞ୍ଚଳର ଯୁବ ଦନ୍ତ ଚିକିତ୍ସକ ଡାକ୍ତର ଶକ୍ତିପ୍ରସାଦ ସାହୁ। ଡକ୍ଟର ସାହୁ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କର ଏକମାତ୍ର ପୁଅ ପ୍ରାୟାଂଶକୁ ଆଜି 5 ବର୍ଷ ପୂରିଲା। ଆଜିର ଦିନରେ ଓଡ଼ିଶାର ସୁନାମଧନ୍ୟ ସାମାଜିକ ସଂଗଠନ ଆଛା ଜରିଆରେ ବାଲେଶ୍ୱରର ରେମୁଣା ବ୍ଲକ ଅଧୀନ ଶ୍ରୀକୃଷ୍ଣପୁର ଗ୍ରାମରେ ଥିବା ରେମୁଣା କଲେଜ ସମ୍ମୁଖ ବସ୍ତିଠାରେ କିଛି ଗରିବ ଅସହାୟ ପରିବାର ଓ ସେମାନଙ୍କ କୁନି କୁନି ପିଲାମାନଙ୍କ ସହ ଆଜି ଏହି ଜନ୍ମଦିନ ଆଛା ସଂଗଠନର କାର୍ଯ୍ୟକର୍ତ୍ତାମାନେ ପାଳନ କରିଛନ୍ତି। ଡକ୍ଟର ସାହୁଙ୍କୁ ଆଜି ଛୁଟି ମିଳିନଥିବାରୁ ସେ ଆଜି ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ଆଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ଈଶ୍ୱର ଟିଭି ନିର୍ଦ୍ଦେଶକ ଲୋକନାଥ ପିରି, ସମ୍ପାଦିକା ଅମିତା ପିରି, ଶ୍ୟାମ ଅଗରୱାଲ, ପିଙ୍କି ଅଗରୱାଲଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ କୁନି କୁନି ପିଲାଙ୍କ ଗହଣରେ କେକ୍ କାଟିବା ସହ ପିଲାମାନଙ୍କୁ ବିସ୍କୁଟ, ଚକୋଲେଟ୍, କେକ୍ ପ୍ରଭୃତି ବଣ୍ଟନ କରିଥିଲେ। ଶ୍ରୀ ସାହୁ ଏଭଳି ନିଆରା ଢଙ୍ଗରେ ତାଙ୍କ ପୁଅର ଜନ୍ମଦିନ ପାଳନ କରିଥିବାରୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
Birthday to you. Happy birthday to you. Happy birthday, dear Priyansha. ଆଚ୍ଛା, ବାସ୍।
ହଁ, ଦିଅ, ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ କାଟିକି ଦେଇଦିଅ।
ବାବା।
ତାଙ୍କୁ ଦେଇଦିଅ, ପଳେଇଯିବେ। ଦେଇଦିଅ, ପଳେଇଯିବେ।
ହଁ, ବା ପଳା।
ବାବା, ନିଅ।
ଯିଏ ନଈ ସାରିବ।
ଚାଲ।
ପଳା। ଏନେ ଆଉ ଗୋଟେ ଛୁଆର ନେ।
ବାବା, ଆସ।
ବୋତଲ ପରେ ସବୁ ଗୋଲ କରିଦେବେ। ବୋଲିକି ତଳୁ ଧରିବେ।
ସେମାନେ ଆସିଲେନି ତ।
ଚାଲ। ବୋତଲ ପରେ ସବୁ ଗୋଲ କରିଦେବେ। ବୋଲିକି ତଳୁ ଧରିବେ। ବୋତଲ ପରେ ସବୁ ଗୋଲ କରିଦେବେ। ବୋଲିକି ତଳୁ ଧରିବେ।
ଅଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଗୋଟେ ଭଲ ଭଲର ଦିନ, ଯେଟା ଆମର ଡକ୍ଟର ଶକ୍ତିପ୍ରସାଦ ସାହୁ ଆଉ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ, ଅନୁଗୁଳ ଡକ୍ଟର ସିଏ, ତାଙ୍କର ସୁପୁତ୍ର ପ୍ରୟାଙ୍କ ସାହୁ, ତାଙ୍କର ଆଜି ଜନ୍ମଦିନ ଥିଲା। ଆଉ ଆଜି ସିଏ ଆଚ୍ଛା ସଂଗଠନକୁ ଜଣାଇଥିଲେ ଯେ ମୋ ପୁଅ ଜନ୍ମଦିନ। ଆଉ ସେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଯେହେତୁ ସେ ବ୍ୟସ୍ତ ଭିତରେ ରହୁଛନ୍ତି, ଡକ୍ଟର ଜୀବନ ତାଙ୍କର, ସେ ଆସିପାରିନାହାନ୍ତି। କିନ୍ତୁ ସେ ଆମକୁ କହିଥିଲେ, ତୁମେମାନେ ମୋ ପୁଅର ବାର୍ଥଡେଟା ଗୋଟେ ସେଲିବ୍ରେସନ୍ କର। ଆଉ ଆଜି ଆମେ ଆସିକି ଯେ ଧନ୍ୟବାଦ ଦେବି ଈଶ୍ୱର ଟିଭି ପରିବାର, ଯିଏକି ଆମର ଲୋକନାଥ ପିରି ଭାଇ, ସିଏ ଆମକୁ ଏଇ ଜାଗା ଦେଖେଇଲେ ଯେ ତୁମେମାନେ ଆସ, ଏଇ ଜାଗାରେ ତୁମେ ଲୋକଙ୍କୁ, ଅବହେଳିତ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଆମେ ସେମାନଙ୍କୁ ପ୍ରଥମେ ବାର୍ଥଡେର କେକ୍ କଟାଗଲା, ସବୁ ପିଲାମାନେ ଖାଇଲେ ଆଉ ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ ଦିଆଗଲା, କେକ୍ ଦିଆଗଲା। ତାପରେ ଆମେ ଯେତିକି ପରିବାର ଅଛନ୍ତି, ସବୁ ପରିବାରକୁ ରେସନ୍ ମଧ୍ୟ ଦିଆଗଲା। ବହୁତ ଖୁସି ଲାଗିଲା ଯେ ଡକ୍ଟର ସାହୁ ତାଙ୍କର ଯେ ପ୍ରୟାସ ଥିଲା, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ ତାଙ୍କ ପୁଅ ପାଇଁ ଯେ ଡେଡିକେସନ୍ ଇଏ ରଖିଥିଲେ, ତାଙ୍କର ଆଜି ପୂରଣ ହେଇଛି।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ଏଠି ବାରମ୍ବାର ଆମେ ଆମ ସଂଗଠନ, ସାମାଜିକ ସଂଗଠନ ବହୁ ପ୍ରକାର ସମାଜ ସେବାରେ ନିୟୋଜିତ ଅଛି। ଏ ବିଶ୍ୱ ମହାମାରୀ କରୋନା ସମୟରେ ଆମ ସଂଗଠନ ଯେହେତୁ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ସାମିଲ ହେଇଛି, ଏଣୁ ଆକୁ ଦେଖିକି ଅନୁଗୁଳର ଜଣେ ଡକ୍ଟର ପରିବାର, ଯିଏକି ଜଣେ ନୀଳକଣ୍ଠ ସାହୁ, ଡକ୍ଟର ନୀଳକଣ୍ଠ ସାହୁ, ପୂର୍ବତନ ଜଏଣ୍ଟ ଡାଇରେକ୍ଟର ଥିଲେ ସ୍ୱାସ୍ଥ୍ୟ ବିଭାଗର, ଆଉ ତାଙ୍କ ସ୍ତ୍ରୀ ପୁଷ୍ପା ସାହୁ, ତାଙ୍କର ଯେଉଁ ସୁପୁତ୍ର ଅଛନ୍ତି, ସେ ବି ଜଣେ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଡକ୍ଟର, ଡକ୍ଟର ଶକ୍ତିପ୍ରସାଦ ସାହୁ, ଏବଂ ତାଙ୍କ ବୋହୂ, ଡକ୍ଟର ଶକ୍ତିପ୍ରସାଦ ସାହୁଙ୍କର ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କର ଯେଉଁ ଗୋଟିଏ ସନ୍ତାନ, ଆଜି ତା'ର 5 ବର୍ଷ ପୂରଣ ହେଲା, ଯେଉଁ ପ୍ରିୟାଂଶ ସାହୁ, ତା'ର 5 ବର୍ଷ ପୂରଣ ଅବସରରେ ସେ ଆଜି ବହୁ ଜିଲ୍ଲାରେ, ବହୁ ଜାଗାରେ।
ଆମ ସଂଗଠନ ଦ୍ୱାରା ଆଜି ତାର ଜନ୍ମଦିନ ପାଳିତ କରାହେଇଛି। ଆଜି ଆମ ସଂଗଠନର ମୁଁ, ଆମ ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି ଆଉ ଏ ଈଶ୍ୱର ଟିଭି ପରିବାରର ନିର୍ଦ୍ଦେଶକ ଲୋକନାଥ ପିରି ଏବଂ ତାର ସମ୍ପାଦିକା ଅମିତା ପିରି ଆଉ ପିଙ୍କି ଅଗ୍ରୱାଲ, ଶ୍ୟାମ ଅଗ୍ରୱାଲ, ଯେଉଁ ଏମାନଙ୍କ ଉପସ୍ଥିତିରେ ଆଜି ପ୍ରଥମେ ଆମେ ଆସି ଏଠି କୁନି କୁନି ପିଲାମାନଙ୍କ ସହିତ ସେ ପ୍ରିୟାଂଶର ଜନ୍ମଦିନ ପାଇଁ ତାର କେକ୍ କାଟିବାର କାର୍ଯ୍ୟକ୍ରମ ଥିଲା, ତାକୁ କାଟିଲୁ। ତାପରେ ସେ କୁନି କୁନି ପିଲାମାନଙ୍କର ଉତ୍ସାହ ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ। ଆଜି ଏ ଯେ ନ୍ୟୁଜ୍ଟା ଯାହା ହଉ ଲୋକନାଥ ଭାଇ ଆଜି ସମଗ୍ର ତଥ୍ୟକୁ ଆଜି ଆପଣଙ୍କ ସମ୍ମୁଖକୁ ଆଣିଛନ୍ତି। ତାପରେ ସେମାନଙ୍କୁ ଚକୋଲେଟ୍, ବିସ୍କୁଟ୍ ଆଦି ଦେଇକି ସେମାନଙ୍କ ମନକୁ ଏତେ ଏତେ ମାତ୍ରାରେ ପ୍ରଫୁଲ୍ଲିତ କରାଗଲା, ସେ ପିଲାମାନେ ଆଜି ଆନନ୍ଦର ସହିତ ପଚାରିଲେ, ଆଜି କାହାର ଜନ୍ମଦିନ, କାହାର ଜନ୍ମଦିନ? ତେଣୁ ବାଧ୍ୟ ହେଇକି ସେ ପିଲାର ଫଟୋ ଦେଖାଇବାକୁ ପଡ଼ିଲା। ତାପରେ ତାଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ଅସହାୟ ପରିବାର ଅଛନ୍ତି, ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେଇପାରିଥାନ୍ତୁ, କିନ୍ତୁ ଡକ୍ଟର ଶକ୍ତିପ୍ରସାଦ ସାହୁ ସେମାନଙ୍କର ରନ୍ଧା ଖାଦ୍ୟ ଦେଲେ ସେ ଗୋଟେ ଓଳି ଖାଇବେ, କିନ୍ତୁ ସେମାନେ ଚିନ୍ତା କଲେ ଗୋଟେ ଓଳି ମଧ୍ୟ ଗୋଟେ ସପ୍ତାହ ତାଙ୍କୁ କେମିତିଆ ଚଳିବା ପାଇଁ ହେବ। ତେଣୁ ତାଙ୍କୁ ଆଜି ରେସନ ସାମଗ୍ରୀ ଦେଇଛନ୍ତି, ଚାଉଳ, ଆଳୁ ଫାଳୁ ଦେଇଛନ୍ତି। ତାପରେ ଶୁଖିଲା ଖାଦ୍ୟ ମୁଢ଼ି, ଚୁଡ଼ା, ଗୁଡ଼ ଏସବୁ ସାମଗ୍ରୀ ଦିଆହେଇଛି। ଆଉ ତେଣୁ ଆଜି ଆମ ସଂଗଠନ ତରଫରୁ ସେଇ କୁନି ପିଲା ପ୍ରିୟାଂଶର ଦୀର୍ଘାୟୁ କାମନା କରୁଛୁ ଏବଂ ଆହୁରି ଆଶା କରୁଛୁ ଏଇଭଳିଆ ଗରିବ କୁନି କୁନି ପିଲାମାନଙ୍କର ଆଶୀର୍ବାଦରେ ସେ ପ୍ରିୟାଂଶର ଦୀର୍ଘାୟୁ ହେଉ ଏବଂ ତାର ପରିବାର ସୁଖମୟ ହେଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।